ଟିଟ୍ୱେଣ୍ଟି ବିଶ୍ୱକପରେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ଆଇସିସି ଟିଟ୍ୱେଣ୍ଟି ବିଶ୍ୱକପରେ ସର୍ବାଧିକ ସ୍କୋର ତାଙ୍କ ନାମରେ ରହିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 16 ରନ୍ କରିଥିବା ବେଳେ ସେ ଏହି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହେବା ପରେ ବ୍ୟାଟିଂର ଭାର ସମ୍ଭାଳିବାକୁ ଆସିଥିବା ବିରାଟ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନଙ୍କ ରେକର୍ଡ କାଟିଛନ୍ତି। 31ଟି ଇନିଂସ ଖେଳି 1016 ରନ୍ କରିଛନ୍ତି ଏହି ଭେଟେରାନ୍ ଖେଳାଳି। ହେଲେ କୋହଲି ମାତ୍ର 25ତମ ଇନିଂସରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। 2014 ବିଶ୍ୱକପରେ କୋହଲି ସର୍ବାଧିକ ସ୍କୋର କରିଥିଲେ। 319 ରନ୍ କରି ରେକର୍ଡ ସୃଷ୍ଟି କରିଥିଲେ। 2016ରେ 273 ରନ୍ କରିଥିଲେ। ଚଳିତ ଟିଟ୍ୱେଣ୍ଟି ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ 82 ରନ୍ କରି ଅପରାଜିତ ଥିବା କୋହଲି ନେଦରଲ୍ୟାଣ୍ଡ ବିପକ୍ଷରେ 62 ରନ୍ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ବାଂଲାଦେଶ ବିପକ୍ଷରେ 64 ରନ୍ କରିବାରେ ସେ ସକ୍ଷମ ହୋଇଛନ୍ତି। ପୁରା ବିଶ୍ୱକପରେ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି ଏହି ଭାରତୀୟ ଖେଳାଳି। Bureau report, ଓଡିଶା ରିପୋର୍ଟର।